ଶ୍ରୀମନ୍ଦିର ସଂସ୍କାର ମାମଲାରେ ସୁପ୍ରିମକୋର୍ଟ ଦେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। 75 ମିଟର ପରିଧିରେ ଉଚ୍ଛେଦ ପ୍ରସଙ୍ଗରେ ସମସ୍ତ କାମ ଆଇନ ଅନୁସାରେ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜଷ୍ଟିସ୍ ଅରୁଣ ମିଶ୍ର। ସେପଟେ ପୁରୀ ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ବିକାଶ ସମ୍ପର୍କିତ ରିପୋର୍ଟ ପ୍ରଦାନ କରିବାକୁ ଆମିକସ୍ କ୍ୟୁରି ଯେଉଁ 2 ସପ୍ତାହ ସମୟ ମାଗିଥିଲେ, ସେ ସମୟ ଦେଇଛନ୍ତି କୋର୍ଟ।
ଶ୍ରୀମନ୍ଦିର ସଂସ୍କାର ମାମଲାରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ପୁରୀରେ ଉଚ୍ଛେଦ କାମ ଆଇନ ଅନୁସାରେ କରିବାକୁ କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଜମି ଅଧିଗ୍ରହଣ ପୂର୍ବରୁ ସମସ୍ତ ପକ୍ଷଙ୍କ ଆପତ୍ତି ଅଭିଯୋଗ ଶୁଣିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ଲୋକମାନଙ୍କୁ ସର୍ବାଧିକ କ୍ଷତିପୂରଣ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଶ୍ରୀମନ୍ଦିର ସଂସ୍କାର ରିପୋର୍ଟ ଦାଖଲ ପାଇଁ 2 ସପ୍ତାହ ସମୟ ମାଗିଥିଲେ ଆମିକସ୍ କ୍ୟୁରି ରଞ୍ଜିତ କୁମାର। ସୁପ୍ରିମକୋର୍ଟ ତାଙ୍କ ଆବେଦନକୁ ଗ୍ରହଣ କରି ତାଙ୍କୁ 2 ସପ୍ତାହ ସମୟ ଦେଇଛନ୍ତି। ଅକ୍ଟୋବର 3ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏହାସହ ଓଡ଼ିଶା ଏଜି ଅଶୋକ ପରିଜାଙ୍କୁ ଇଣ୍ଟରକଣ୍ଟିନେଣ୍ଟାଲ ଲୟର୍ସ ଆସୋସିଏସନର ଓକିଲ ଦେବାଶିଷ ମିଶ୍ରଙ୍କୁ ପୁରୀ ଯିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ହଁ, ଆମିକସ୍ କ୍ୟୁରି ଆଜି ତାଙ୍କର ରିପୋର୍ଟ ଫାଇଲ୍ କରିବାର ଥିଲା। ଆଜି ତାକୁ ସୁପ୍ରିମକୋର୍ଟକୁ ସେ ଟାଇମ୍ ମାଗିଛନ୍ତି, 2 ସପ୍ତାହ ମାଗିଛନ୍ତି କି ମୋର କିଛି ପୁରୀରୁ ବି ଆସିବାର ଅଛି ଇନପୁଟ୍, ଯେଉଁ ଭିତ୍ତିରେ ମୁଁ ଆଉ 2 ୱିକ୍ ସମୟ ମୋତେ ଦିଆଯାଉ, ମୁଁ ତାହେଲେ ମୋର ରିପୋର୍ଟ ଫାଇଲ୍ କରିପାରିବି। ତେଣୁ ଅକ୍ଟୋବର 3କୁ ମ୍ୟାଟର ରଖାହେଇଛି।
ଶ୍ରୀମନ୍ଦିର ଚତୁଃପାର୍ଶ୍ୱ 75 ମିଟର ଉଚ୍ଛେଦ ଚାଲିଥିବା ବେଳେ ବାକି ସ୍ଥାନରେ ସର୍ଭେ ଚାଲିଛି। ଗତକାଲି ସିଂହଦ୍ୱାର ଅଞ୍ଚଳରେ ମାପଚୁପ କରାଯାଇଥିବା ବେଳେ ଆଜି ପଶ୍ଚିମ ଓ ଉତ୍ତର ଦ୍ୱାରର ସର୍ଭେ କାର୍ଯ୍ୟ କରାଯାଇଛି। ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ସହ ନବନିଯୁକ୍ତ 5 ଜଣ ଆଇଏଏସ୍ଙ୍କ ଉପସ୍ଥିତିରେ ଏହି ସର୍ଭେ କାର୍ଯ୍ୟ କରାଯାଇଛି। ପ୍ରାୟ 15ରୁ ଅଧିକ କର୍ମଚାରୀ ଏହି ମାପଚୁପ କାର୍ଯ୍ୟରେ ସାମିଲ ହୋଇଛନ୍ତି। ସର୍ଭେ ଓ ମାପଚୁପ କାର୍ଯ୍ୟ ଶେଷ ହେବା ପରେ ଉଚ୍ଛେଦ ପ୍ରକ୍ରିୟା ଚାଲିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ତ କହୁଛନ୍ତି ଆମର କମର୍ସିଆଲ ଖାଲି ଭାଙ୍ଗିବୁ, ସିଏ ମନ୍ଦିର ଆଉ ଗାଦି ଘର ଭାଙ୍ଗିବା ପାଇଁ ତ ସେ ମନା କରିଛନ୍ତି। ତେଣୁ ଖାଲି ତାଙ୍କର ଭାଙ୍ଗିବା କଥା, ଇଏ କମର୍ସିଆଲ ଗୁଡ଼ାକ ସେ ଭାଙ୍ଗିବା ପାଇଁ ଚାହୁଁଛନ୍ତି। ନା, ନୋଟିସ୍ କିଛି ଆସିନି।
ମାପଚୁପ ତ ଆମର ବେସ୍ ହିସାବରେ ଆମେ କରାହେଉଛି, ଯେଉଁଟା ଆମର ଇନଷ୍ଟ୍ରକ୍ସନ୍ ଯେଉଁଟା ରହୁଛି। ଇନଷ୍ଟ୍ରକ୍ସନ୍ ତ ଯେତେବେଳେ ଯେଉଁଟା ମିଳୁଛି ସେଇଟା ଆମକୁ କରିବାକୁ ପଡ଼ୁଛି। ବର୍ତ୍ତମାନ ତ ଆମକୁ ମିଳିଛି ଯେଉଁଟା ଆମର 75 ମିଟର କରିବା ପାଇଁ ଯେଉଁଟା।
75 ମିଟର୍ସ ମାପଚୁପ କରୁଛନ୍ତି। ଟିମ୍ ବର୍ତ୍ତମାନ ଫିଲ୍ଡରେ ଅଛନ୍ତି, ସେମାନେ ବର୍ତ୍ତମାନ ମେଜରମେଣ୍ଟ କାମ ଆରମ୍ଭ କରିଛନ୍ତି। ଟିମ୍ ଯାଇକି କାମ କରୁଛନ୍ତି। ସେମାନେ ମେଜରମେଣ୍ଟ ସରିଲା ପରେ ତାପରେ ଆମେ ନେକ୍ସଟ କୋର୍ସ ଅଫ୍ ଆକ୍ସନ୍ ଯାହା ନେବା କଥା।
ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ 75 ମିଟର ପରିଧି ମଧ୍ୟରେ ଉଚ୍ଛେଦ କରିବାକୁ ଓଡ଼ିଶା ସରକାରଙ୍କ ନିଷ୍ପତ୍ତି ପରେ ସ୍ଥିତି ସମୀକ୍ଷା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେଣୁ ଚଳିତ ମାସ 6 ଓ 7ରେ ଆମିକସ୍ କ୍ୟୁରି ରଞ୍ଜିତ କୁମାର ଓ ସଲିସିଟର ଜେନେରାଲ ତୁଷାର ମେହେଟା 2 ଦିନିଆ ପୁରୀ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଥିଲେ। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।